ଦର୍ଶକ ବନ୍ଧୁ, ପିୟୁସି ସାର୍ଟିଫିକେଟ୍ ଆପଣ କେମିତି ଡାଉନଲୋଡ୍ କରିବେ? ଆପଣ ପିୟୁସି ସେଣ୍ଟର ଖୋଲିବା ପାଇଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ସେଣ୍ଟର ଖୋଲିବା ପାଇଁ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ବା କେମିତି ସାର୍ଟିଫିକେଟ୍, କେମିତି ସେଣ୍ଟର ଓପନ୍ କରିପାରିବେ, ତ କିଛି ସର୍ଟଲି ବତେଇବି। ତ ମୁଖ୍ୟ ଟପିକ୍ ଆମର ରହିବ କି ପିୟୁସି ସାର୍ଟିଫିକେଟ୍ ଆମେ କେମିତି ଅନଲାଇନ୍ରୁ ଡାଉନଲୋଡ୍ କରିବେ, କାରଣ ତା ଉପରେ ବହୁତ ଗୁଡ଼ିଏ ସର୍ଚିଂ ଟପିକ୍ ଚାଲିଛି, ଯେଉଁଟାକି ବହୁତ ଲୋକ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି। ମୋର ବହୁତ ଗୁଡ଼ିଏ ଭ୍ୟୁଜ୍ ବି ଆସୁଛି। ମୁଁ ଭାବିଲି ମୁଁ ବି ଗୋଟେ ଭିଡ଼ିଓ ଏମିତି କରିବା ଠିକ୍ ହେବ। ପ୍ରଥମେ ରଖିବାକୁ କହିଲା କି ସର୍ଟରେ ପିୟୁସି ସେଣ୍ଟର କେମିତି ଓପନ୍ କରିବେ। ତ ଦେଖନ୍ତୁ, ପିୟୁସି ସେଣ୍ଟର ଓପନ୍ କରିବାକୁ ହେଲେ ଆପଣଙ୍କୁ ମିନିମମ୍ 3 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ଏବଂ କୌଣସି ଗୋଟେ ତେଲ ଟାଙ୍କି ପାଖରେ କିମ୍ବା କୌଣସି ଗୋଟେ ବଡ଼ ଗ୍ୟାରେଜ ପାଖରେ ଲୋକେସନ୍ ଥିବା ନିହାତି ଦରକାର, ନହେଲେ ଆପଣଙ୍କୁ ଲାଇସେନ୍ସ ମିଳିବନି। ଏବଂ ସେକେଣ୍ଡ କଥା ହେଲା କି ଆପଣ ନିଜେ ITI କରିଥିବା ଦରକାର। ତାର ଯେଉଁ କଣ୍ଡିସନ ସେକ୍ଟର କ୍ଷେତ୍ରରେ ମେକାନିକାଲ ବା ଇଞ୍ଜିନିୟରିଂ ଯାହା ଭିତରେ ଅଛି, ଯଦି ଆପଣ ସେ ବିଷୟରେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଜାଣିବା ପାଇଁ, ତାହେଲେ ଆପଣ ଅଲଗା ଭିଡ଼ିଓ କଲେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ତ ସର୍ଟ ଜିନିଷ ବତେଇଦେବୁ ତିନିଟା ଜିନିଷ କି ଆପଣ ମିନିମମ୍ 3 ଲକ୍ଷ ଟଙ୍କା ଆବଶ୍ୟକ ଅଛି, ତାର ଅଧିକ ଅଧିକ ଖର୍ଚ୍ଚ ହେଇପାରେ, କିନ୍ତୁ ମିନିମମ୍ ଏତିକି ଦରକାର। ଏବଂ ଆପଣ ଗ୍ୟାରେଜ ପାଖରେ, ବଡ଼ ଗ୍ୟାରେଜ ପାଖରେ କିମ୍ବା କୌଣସି ଗୋଟେ ତେଲ ଟାଙ୍କି ପାଖରେ ଆପଣ ସେ ଦୋକାନ ରହିଥିବା ଦରକାର। ଆଉ ଥାର୍ଡ଼ରେ ହେଲା ଆପଣ ନିଜେ ITI କରିଥିବା ଦରକାର, ନହେଲେ ଯଦି ଆପଣ ନିଜେ ITI ନ କରିଛନ୍ତି, ତେବେ ତା ପାଇଁ ଅପସନାଲ ବି ଅଛି, ଆପଣ କୌଣସି ITI ପିଲାକୁ ଆଣିକି ରଖି ମଧ୍ୟ ସେଠି କାମରେ ରଖିପାରିବେ। ଆପଣ ସେଠି କାମ କରିବା ଦରକାର ନାହିଁ, କୌଣସି ITI ପିଲା ସେଠି କାମ କରିବ, ଆପଣ ନିଜେ କାମ କରିପାରିବେନି, ତାକୁ ସାଲାରୀ ଦେବାକୁ ପଡ଼ିବ। ଯଦି ନିଜେ ITI ନେଇଥିବେ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଭଲ ଫାଇଦା ହେବ ନୂଆ ନୂଆ ଇନଭେଷ୍ଟ କରିଥିଲେ। ତ ଏଇ ଟପିକ୍ ମୁଖ୍ୟ ଆମର ନଥିଲା। ମୁଖ୍ୟ ଟପିକ୍ ହେଲା ପିୟୁ ସେଣ୍ଟର କେମିତି ଡାଉନଲୋଡ୍ କରିବେ। ତ ମୋ ଭିଡ଼ିଓ ଆପଣ ଯେତେ ପ୍ରାୟ ସବୁ ଦେଖୁଛନ୍ତି, ଜାଣୁଥିବେ ମୁଁ ଏମିତି କୌଣସି ଆପଣଙ୍କୁ କମ୍ପ୍ୟୁଟର ଭିଡ଼ିଓ କରି ଦେଖାଉଛି, ଏଇଟା କିଛି ଜରୁରୀ ହିଁ ଦେଖାଉଛି। କାରଣ ଆ ଉପରେ ଗୋଟେ ସାଙ୍ଗ ଭିତରେ ଟପିକ୍ କଲେ ଭାଇ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ପିୟୁ ସାର୍ଟିଫିକେଟ୍ ଡାଉନଲୋଡ୍ କରି ପକାଉଛନ୍ତି, ତ ଆପଣ କାହିଁ ମାନେ ଡାଉନଲୋଡ୍ କାହିଁ ମୋତେ କରିକି ଦେଇପାରିବେନି? କାରଣ ମୁଁ ନିଜେ ଗୋଟେ ସାଇବର କ୍ୟାଫେର ଚଲାଉଛି, ଇନଷ୍ଟିଚ୍ୟୁଟ୍ ଚଲାଉଛି, ଯେଉଁଟାକି କିଛି ଲୋକ ଆସୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ପଚାରୁଛନ୍ତି। ଏବେ ନ୍ୟୁଜ୍ରେ କିଛି ଦିନ ହେଲା ହାଇଲାଇଟ୍ କରୁଥିଲା କି ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ୍ କରିବେ। ତାଦ୍ୱାରା ବହୁତ ଲୋକ ଭିଡ଼ିଓ ୟୁଟ୍ୟୁବ୍ ଦେଖୁଛନ୍ତି। ତ ଭାଇ କହିବାକୁ ଚାହିଁବି କି ଆପଣ ଯଦି ପଲ୍ୟୁସନ୍ ସେଣ୍ଟର ସାର୍ଟିଫିକେଟ୍ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏ ପ୍ରଥମେ ଗୋଟେ ପଲ୍ୟୁସନ୍ ସେଣ୍ଟରକୁ ଯିବା ଦରକାର। ତ ଯେଉଁମାନେ ବି ଅନଲାଇନ୍ ଡାଉନଲୋଡ୍ କରୁଛନ୍ତି, ସେ ଅପସନ୍ ଏଇଥିରୁ ଅଛି। ଯେଉଁମାନେ ପଲ୍ୟୁସନ୍ ସେଣ୍ଟର, ସପୋଜ ମୁଁ ପଲ୍ୟୁସନ୍ ସେଣ୍ଟରକୁ ଗଲି, ଗୋଟେ ଆପ୍ଲିକେସନ୍ ଦେଲି ଏବଂ ମୋର ପଲ୍ୟୁସନ୍ ସେଣ୍ଟର ସାର୍ଟିଫିକେଟ୍ ବାହାର କଲି। ତ କୌଣସି କାରଣ ସେ ସାର୍ଟିଫିକେଟ୍ ଓଦା ହେଇକି କିମ୍ବା କୌଣସି କାରଣ ହଜିଯାଇଛି ବା ଚିରି ଯାଇଛି, ଲସ୍ ହେଇଛି, ଯାହା ବି ହେଇଛି, ମୁଁ ଆଉ ସାର୍ଟିଫିକେଟ୍ ବାହାର କରିବାକୁ ଚାହୁଁଛି। ତ ମୋ ପାଖରେ ଅଲରେଡ଼ି ସେ ସାର୍ଟିଫିକେଟ୍ ଭାଲିଡ୍ ଅଛି, ମୋ ପାଖରେ ସାର୍ଟିଫିକେଟ୍ ନାହିଁ। ତ ମୋର ଆପ୍ଲିକେସନ୍ ନମ୍ବର ଯାହା, ପଲ୍ୟୁସନ୍ ନମ୍ବର ଯାହା ବି ସବୁ ଅଛି, ଗାଡ଼ି ନମ୍ବର ଏସବୁ ମାରିକି ମୁଁ ପିୟୁସି ସାର୍ଟିଫିକେଟ୍ ୱେବସାଇଟ୍ରୁ, ମୋ ଯେଉଁ ପଲ୍ୟୁସନ୍ ୱେବସାଇଟ୍ ଅଛି, ସେଥିରୁ ମୁଁ ଡାଉନଲୋଡ୍ କରିପାରିବି। ଏଟା କେତେବେଳେ ହେଇପାରିବ? ଯେତେବେଳେ କି ମୋର ଆଗରୁ ଅଲରେଡ଼ି ଥିବ ପଲ୍ୟୁସନ୍ ସାର୍ଟିଫିକେଟ୍, କିନ୍ତୁ କୌଣସି କାରଣ ହଜିଯାଇଛି ବା ଯାହା ବି ହେଇଛି। କିନ୍ତୁ ଆପଣ ଯଦି ନୂଆ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି, ଅନଲାଇନ୍ ଆପଣ ବାହାର କରିପାରିବେ ନାହିଁ। ସେଥିପାଇଁ ହେଲେ ଆପଣ ଥରେ ଟିକେ ମାତ୍ର ପଲ୍ୟୁସନ୍ ସେଣ୍ଟର ଯିବାକୁ ପଡ଼ିବ। ତାର ଯେତିକି 6 ମାସ କି ବର୍ଷ ଯାହା ଭ୍ୟାଲିଡିଟି ତାର ରହୁଛି, ପରିବର୍ତ୍ତନ ହେଉଛି ବାରମ୍ବାର, ଏବେ କ'ଣ ଅଛି ମୁଁ ଠିକ୍ ସେ ଜାଣିନି। ଯାହା ଭ୍ୟାଲିଡିଟି ରହୁଛି, ସେ ଭ୍ୟାଲିଡିଟି ଅନୁସାରେ ଆପଣ ସେ ସେତିକି ଦିନ ୟୁଜ୍ କରିପାରିବେ। ଯଦି ତା ଭିତରେ ହଜିଯାଏ, ତେବେ ଆପଣ ଯାଇକି ଅନଲାଇନ୍ ୱେବସାଇଟ୍ ଯାଇକି ସେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ବା ପାସୱାର୍ଡ଼ ଯାହା ଭିତରେ ଅଛି ଦେଇକି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ସେଣ୍ଟରରୁ ବାହାର କରିପାରିବେ। ତ ପ୍ରଥମେ ଆପଣ ଅନଲାଇନ୍ରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିପାରିବେ ନାହିଁ, ଆପଣଙ୍କୁ ସେମିତି ସୁବିଧା ଦିଆଯାଏ ନାହିଁ। ପ୍ରଥମେ ଆପଣ ସେଣ୍ଟରକୁ ଯିବାକୁ ପଡ଼ିବ, ଯେଉଁଠି ସେଣ୍ଟର ଅଛି। ତ ମୁଖ୍ୟତଃ ସେଣ୍ଟର ଖୋଜିବାକୁ ହେଲେ ଆପଣ ଯେମିତି କଣ୍ଡିସନ ବତେଇଲି, ପଲ୍ୟୁସନ୍ ସେଣ୍ଟର ଖୋଲିବା ପାଇଁ କ'ଣ କ'ଣ ସବୁ କଣ୍ଡିସନ ରହିଛି, ତା ଭିତରେ ଏ କଣ୍ଡିସନ ଆପ୍ଲାଏ ହେଉଛି। ଆପଣ ଯଦି ପଲ୍ୟୁସନ୍ ସେଣ୍ଟର ଆପଣ ଏରିଆରେ ଖୋଜିବାକୁ ଚାହୁଁଛନ୍ତି, ତ ପ୍ରଥମେ ଯାଇକି ଆପଣ ଯେଉଁ ବଡ଼ ବଡ଼ ଟାଙ୍କି ଅଛି, ତେଲ ଟାଙ୍କି ଅଛି, ସେଠି ପଚାରନ୍ତୁ ଭାଇ କୋଉଠି ସେଣ୍ଟର ଅଛି, ସେମାନେ ଆପଣଙ୍କୁ ସେ ଆଡ୍ରେସ୍ ଜଣେଇଦେବେ। ନହେଲେ ସେଇଠି ହିଁ ଆପଣଙ୍କର ପଲ୍ୟୁସନ୍ ସେଣ୍ଟର ଥିବ। ଦେଖିବେ ଗୋଟେ ବ୍ଲୁ ଟାଙ୍କିର ଛୋଟ ଅଳ୍ପ ହାଇଟ୍ର ଲେଖା ହେଇଥିବ ପଲ୍ୟୁସନ୍ ସେଣ୍ଟର, ବଡ଼ ବଡ଼ ଅକ୍ଷର, ଛୋଟ ଗୋଟେ ରୁମ୍ଟେ ହେଇଥିବ, ସେଠି ଆପ୍ଲାଏ ହେଉଥିବ। ଯଦି ସେମାନେ ସେଣ୍ଟର ନ କରିଥିବେ, ତାହେଲେ ଆପଣ ସେଇଠି ହିଁ ହେଉଥିବ। ଆପଣ ଯଦି ଟାଙ୍କି ମାନଙ୍କରେ ପଚାରନ୍ତୁ, ଆରାମସେ ସେ ସେଣ୍ଟର ଜାଗା ପାଇଯିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ପଲ୍ୟୁସନ୍ ଯଦି ପିୟୁ ସାର୍ଟିଫିକେଟ୍ ଆପଣ ଯେମିତି ଅନ୍ୟ ଲୋକ ଭଳି ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଛନ୍ତି କି ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ ହେବ, ତ ଭାଇ ଡାଉନଲୋଡ଼ ହେଇପାରିବନି। ଏତିକି ହେଲା ତ ମାନେ ଭିଡ଼ିଓର ମୋର ମୁଖ୍ୟ ଉଦ୍ଦେଶ୍ୟ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଆଜି ପାଇଁ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।